ବ୍ରହ୍ମଗିରିର ଅଲାରନାଥ ଧନ୍ଦାମୂଳକ କଲେଜରେ ବୋମାମାଡ଼। କଲେଜ ପାଚେରୀକୁ ଲକ୍ଷ୍ୟ କରି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ନିର୍ବାଚନୀ ହିଂସାକୁ କେନ୍ଦ୍ର କରି ବୋମାମାଡ଼ ସନ୍ଦେହ କରାଯାଉଛି। ଏପରିକି କଲେଜ ପରିସରରୁ ଗୋଟେ ଜୀବନ୍ତ ବୋମା ଉଦ୍ଧାର କରାଯିବା ସହ କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ଆଜି ଯାହା ସୂଚନା ରହିଛି କି ନୋମିନେସନ ଦାଖଲ କରାଯାଉଛି, କିନ୍ତୁ ଏପଟେ ଯଦି ଦେଖିବା ବୋମା ମାଡ଼ କରାଯାଇଛି ବ୍ରହ୍ମଗିରି କଲେଜରେ, କେମିତି ରହିଛି ପରିସ୍ଥିତି ବର୍ତ୍ତମାନ ଏବଂ ଯେଉଁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି ସେମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ତ ଯଦି ଦେଖିବା ଆଜି ଯୋଉ ପ୍ରାର୍ଥୀପତ୍ର ଦାଖଲ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଥିଲା ସକାଳ 9ଟାରେ, ତ 9:30 ଭିତରେ ଜଣେ ମାତ୍ର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଠିକ ସେଇ ସମୟରେ ଅତର୍କିତ ଭାବରେ ଏକ ବାଇକରେ 2-3 ଜଣ ଲୋକ ଆସି କଲେଜ କ୍ୟାମ୍ପସ ଭିତରକୁ ଦୁଇଟି ବୋମା ମାଡ଼ କରିଥିଲେ। ତ ବୋମା ମାଡ଼ ଦୁଇଟି କରିଥିଲେ, ଗୋଟିଏ ବୋମା ବିସ୍ଫୋରଣ ହୋଇଛି ଏବଂ ଗୋଟିଏ ଜୀବନ୍ତ ବୋମା ସେଇଠି ପଡି ରହିଛି। କଲେଜ କ୍ୟାମ୍ପସ ଭିତରେ ଜୀବନ୍ତ ବୋମା ପଡି ରହିଛି ଏବଂ ପୋଲିସ ଖବର ପାଇ ଗୋଟେ ସେକ୍ସନ ଫୋର୍ସ ମଧ୍ୟ ଆସିଛନ୍ତି ଏବଂ ପୁରା କଲେଜ ଗ୍ରାଉଣ୍ଡରେ ପୋଲିସ ତାର ଉପସ୍ଥିତି ଜାହିର କରିଛି ଏବଂ ଘଟଣା ସମ୍ପର୍କରେ ତଦନ୍ତ କରୁଛି। ଯଦି ଆମେ ଅନ୍ୟପଟେ ଦେଖିବା,
ତେବେ ରବିନାରାୟଣ, ବର୍ତ୍ତମାନ ସ୍ୱାଭାବିକ ଭାବେ ନୋମିନେସନ ଦାଖଲ ଚାଲିଛି?
ହଁ, ଯଦି ଦେଖିବା ଶୁଭଲକ୍ଷ୍ମୀ, ତ ସ୍ୱାଭାବିକ ଭାବରେ ନୋମିନେସନ ଦାଖଲ ଚାଲିଛି, କିନ୍ତୁ ଯାହା ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ଆତଙ୍କିତ ଅଛନ୍ତି ଯେ ବାରମ୍ବାର ଏଭଳି ବୋମା ମାଡ଼ ହେଉଛି। ଗତ ବର୍ଷ ଏଭଳି ତୁଆକୁ ତୁଆ ବୋମା ମାଡ଼ ଯୋଗୁଁ କଲେଜ ନିର୍ବାଚନ ବାତିଲ ହୋଇଥିଲା, କଲେଜକୁ ସାଇନ୍ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ନିର୍ବାଚନ ପ୍ରୋସେସ ଆରମ୍ଭ ହେବା ପୂର୍ବରୁ ହିଁ ଗଣ୍ଡଗୋଳ ହୋଇଥିଲା। କିଛି ଦିନ ପୂର୍ବରୁ ହିଂସା ହେଇଥିଲା, ଯୋଉ ଛୁରୀ ମାଡ଼ ହେଇଥିଲା, ଆମ ଛାତ୍ରମାନେ କଲେଜ ଭିତରେ ପଶିକି ଛାତ୍ରଙ୍କୁ ଛୁରୀ ମାଡ଼ କରିଥିଲେ। ଆଜି ପୁଣି ପ୍ରାର୍ଥୀପତ୍ର ଦାଖଲର ଠିକ ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ବୋମା ମାଡ଼ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରକାର ଆତଙ୍କିତ କରିଛି ଏବଂ ଛାତ୍ରଛାତ୍ରୀମାନେ ଭୟଭୀତ ଅଛନ୍ତି। ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ କ'ଣ କୁହାଯାଉଛି, ଯେଉଁମାନେ ଏମିତି ଘଟଣା ଘଟାଇଛନ୍ତି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସେମାନେ ଛାତ୍ର ନା ଅଣଛାତ୍ର ସେ ନେଇ କିଛି ସୂଚନା ରହିଛି? ନିହାତି ଏ ତ ଗୋଟେ ପ୍ରାକ୍ ନିର୍ବାଚନୀ ହିଂସା ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ ଶୁଭଲକ୍ଷ୍ମୀ, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କୁହାଯାଉଛି, ତ ଏହାକୁ ନିଶ୍ଚିନ୍ତ ପ୍ରାକ୍ ନିର୍ବାଚନୀ ହିଂସା କୁହାଯିବ। ତ ପୋଲିସ ତାର କାର୍ଯ୍ୟ ପଦକ୍ଷେପ ଗ୍ରହଣ କରିଛି। ତ ପୋଲିସ ପାଖରେ ଏବେ ସୁଦ୍ଧା ଯାହା ଜଣାପଡୁଛି ଯେ ଯେଉଁମାନେ ବୋମା ମାଡ଼ କରିଥିଲେ ସେ ସମ୍ପର୍କରେ ସଠିକ ସୂଚନା ନାହିଁ। ଅନ୍ୟପଟେ କଲେଜ ଅଧ୍ୟକ୍ଷଙ୍କ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନି। କେବଳ କଲେଜ ଅଧ୍ୟକ୍ଷ କେବଳ ପୋଲିସକୁ ଜଣାଇ ଅବଗତ କରାଇଛନ୍ତି ଯେ କଲେଜ କ୍ୟାମ୍ପସ ଭିତରେ ବିସ୍ଫୋରଣ ହୋଇଛି ବୋଲି, ଏବଂ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି ଯେ ହଁ, ଗୋଟିଏ ବୋମା ବିସ୍ଫୋରଣ ହୋଇଛି ଏବଂ ଆଉ ଗୋଟିଏ ଜୀବନ୍ତ ବୋମା ମଧ୍ୟ କଲେଜରେ ପଡିଛି ବୋଲି ସେ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ରବିନାରାୟଣ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ କଲେଜରେ ବୋମାମାଡ଼ ହୋଇଛି। କଲେଜ ପାଚେରୀକୁ ଲକ୍ଷ୍ୟ କରି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ନିର୍ବାଚନୀ ହିଂସାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। କଲେଜ ପରିସରରୁ ଗୋଟେ ଜୀବନ୍ତ ବୋମା ଉଦ୍ଧାର କରାଯିବା ସହ କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି।